ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପୁରୀ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟ୍ରେନରେ ବର୍ତ୍ତମାନ ଆମର ଚଢ଼ିଗଲେ। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ତ ଆମର କିଛି ପିଲା ସବୁ ଚାର୍ଜ ବସାଉଛନ୍ତି। ଚାର୍ଜ ବସେଇକି ସବୁ ଏଠି ପୁଣି ବାହାରିବୁ ପୁରୀ ମନ୍ଦିର। କେତେ ଚାର୍ଜ ହେଲାଣି? କେତେ ହେଲାଣି? ଏଠି ଆମର ସବୁ ଛୁଆ ଚାର୍ଜ ବସେଇଛନ୍ତି, ଦେଖିପାରୁଥିବେ। ରାତି 1 ହେଇଛି। ସେ ପୁରା ରୋଡ଼ ପୁରା ସୁନସାନ, ବଡ଼ ଦାଣ୍ଡରେ କେହି ବି ନାହାନ୍ତି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଯେମିତି କହିଥିଲି ଆପଣଙ୍କୁ, 8000 ସବସ୍କ୍ରାଇବ୍ ହେଲେ ମୋର ମୁଁ ଆପଣଙ୍କୁ ପୁରୀ ମନ୍ଦିର ନେଇକି ଦେଖେଇବି। ତ ଆଜି ମୋର 8000 ସବସ୍କ୍ରାଇବ୍ ପୁରା ହେଇଯାଇଛି, ମୁଁ ଆସିଛି। ହେଉଛି ପୁରୀ ମନ୍ଦିର, ଯେଉଁଠି ଆମର ପ୍ରଭୁ ଜଗନ୍ନାଥ ରହୁଛନ୍ତି ଏବଂ ବଳଭଦ୍ର ତାଙ୍କ ବଡ଼ ଭାଇ, ସୁଭଦ୍ରା ତାଙ୍କ ଭଉଣୀ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଦେଖେଇବି ଆମର ଏବେ ଆମେ ଗାଧେଇକି ବାହାରି ପଡ଼ିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ମନ୍ଦିରରେ। ଫାଇନାଲ ଆମର ମନ୍ଦିର ଦର୍ଶନ କରିବା କାର୍ଯ୍ୟକ୍ରମ ସରିଗଲା। ଏବେ ଆମର ପିଣ୍ଟୁର ଚପଲ ହଜିଯାଇଛି, ଯାଇକି ଆମର ଖୋଜାଖୋଜି ଚାଲିଛି। ଆଉ ରଖିଥିଲେ ସମସ୍ତଙ୍କ ଚପଲ ମିଳିଲା, ହେଲେ ପିଣ୍ଟୁ ଚପଲଟା ମିଳିଲାନି। ହେଲେ ସମସ୍ତଙ୍କ ଚପଲ ମିଳିଗଲା। ଦେଖିବାରେ ଆଜି ମନ୍ଦିର ବହୁତ ଭିଡ଼ ଥିଲା। ଯାଇକି ଟିକେ ଦର୍ଶନ ଟିକେ ବହୁତ ଲେଟ୍ ହେଲା। ପାଖାପାଖି 8ଟାରେ ଆମେ 8ଟାରୁ ବନ୍ଦ କରିଦେଲେ, ଆମକୁ ଏ ଲାଇନ୍ରେ ଛିଡ଼ା କରିଦେଲେ। ପୁଣି 11ଟାରେ ଯାଇକି ପୁଣି ଲାଇନ୍ ଷ୍ଟାର୍ଟ କଲେ। ଆଉ ଦେଖିପାରୁଥିବେ, ଆଜି ପ୍ରବଳ ଭିଡ଼ ଅଛି। ଆଜି କ'ଣ ସଂକ୍ରାନ୍ତି ବୋଲି। ଆଉ ଯଦି ଭଲ ହବ ସେ ନେଇଯିବା ଲାଗି। ଆସା ଏଇ ଆଗରୁ ଆଗକୁ। ଆଜି ଏଠି ଆମେ ଏଇନା ଗାଧେଇବା, ଗାଧେଇକି ଘରକୁ ସିଧା ବାହାରିବା। ଏଠି ଯୋଡ଼େ ଅଟୋ ଅଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।